ଆଜି ବନେଇବା ବନ୍ଧାକୋବିର ଛେଞ୍ଚଡ଼ା ମାଛ ଦେଇକି। ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆମେ ବନ୍ଧାକୋବି ଛେଞ୍ଚଡ଼ା ବନେଇବା। ବନ୍ଧାକୋବି ମାଛ ଦେଇକି ବନେଇବା, ବନ୍ଧାକୋବି ଛେଞ୍ଚଡ଼ା ବନେଇବା। ସେଥିପାଇଁ ମୁଁ 300 ଗ୍ରାମର ବନ୍ଧାକୋବି ନେଇଛି, ଏକୁ ଚୁନ ଚୁନ କରିକି କାଟି ଦେଇଛି, ଧୁଆ ବି ହେଇଯାଇଛି। ଆଉ ଏଠି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ଏକୁ ଛୋଟ ଛୋଟ କଟା ହେଇଯାଇଛି। ଆଉ ଏଇଟା ମିଡ଼ିୟମ୍ ସାଇଜ୍ର 2ଟା ଟମାଟୋ ନେଇଛି, ତାକୁ ବି ଛୋଟ ଛୋଟ ସାଇଜ୍ର କାଟି ଦେଇଛି। ଏଇଠି 1 ଇଞ୍ଚର ଅଦା, ଏଠି ଗୋଟେ ରସୁଣ ଛଡ଼େଇକି ନେଇଛି। ଏଠି 2ଟା ପିଆଜ ନେଇଛି ମିଡ଼ିୟମ୍ ସାଇଜ୍ର। ଏଠି ଆମର 2ଟା ତେଜପତ୍ର ନେଇଛି। ଏଠି ଆମର ସବୁ ରଖିଦେଇଛି ଜିରା ଗୁଣ୍ଡ 1 ଚାମଚ, ଆଉ ଧନିଆ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ। ଏଠି ଆମର କସ୍ତୁରୀ ମେଥି ଏସବୁ ରେଡ଼ି କରିଦେଇଛି। ଚାଲନ୍ତୁ ତାହେଲେ ଆମେ ଏ ରେସିପିକୁ ଷ୍ଟାର୍ଟ କରିବା। ଆମେ ପ୍ରଥମେ ଏ ରସୁଣ, ଅଦା, ଏଥିରୁ ଅଧା ପିଆଜ ଆମେ ଗ୍ରାଇଣ୍ଡରରେ ପେଶି ନେବା। ଅଧା ପିଆଜ ରଖିଦେଲି, ଅଦା ବାଟିଦେବା। କଢ଼େଇ ତାତି ଯାଇଛି, ଏଥିରେ ଆମେ ତେଲ ଦେବା। ଟିକେ ଅଧିକା ତେଲ ଦରକାର, କାରଣ ମାଛ ପଡ଼ିବ ନା। ତେଲ ଆମର ତାତି ଯାଇଛି, ଏବେ ଏଠି ତେଜପତ୍ର ପକାଇଦେବା, ପିଆଜକୁ ପକାଇବା। ଆମେ ଯେଉଁ ଏଇ ଗୁଣ୍ଡ ମସଲା ସବୁ ରଖିଛେ, ଏଥିରେ ଆମେ ପାଣି ଦେଇକି ଗୋଳେଇ ଦେବା। ଏଇଟା ଏମିତି ଗୋଳେଇ ଦେଲେ ଆମର ତରକାରୀର ଟେଷ୍ଟ ଭଲ ଆସିବ, ତରକାରୀ କଲର୍ ବି ବଢ଼ିଆ ଆସିବ। ଏଠି ପିଆଜ ଭାଜି ହେଇଗଲାଣି, ଆଉ ଟିକେ ଭାଜି ହେବ। ଏଇଟା ଦେଖନ୍ତୁ, ଏଇଟା ହେଙ୍ଗୁ, ଗୋଟା ହେଙ୍ଗୁ, ଏକୁ ବତୁରେଇ ଦେଇଛି। ଏବେ ଆମେ ଏ ମସଲା ଏଠି ଆଡ଼୍ କରିବା। ବନ୍ଧାକୋବିରେ ମାଛ ପକେଇକି ଛେଞ୍ଚଡ଼ା କଲେ ରୁଟି ସହିତ ଖାଇବାକୁ ବହୁତ ବଢ଼ିଆ ଲାଗେ, ବହୁତ ଭଲ ବି ଲାଗେ। ଏଇଟା ବନେଇବା ପାଇଁ ବି ସହଜ ହୋଇଥାଏ। ଆମର ଆର ଛେଞ୍ଚଡ଼ା ଅପେକ୍ଷା ଏଇଟା ବନେଇବା ପାଇଁ ସହଜ ହେଇଥାଏ ପୋଇ ଛେଞ୍ଚଡ଼ା ଅପେକ୍ଷା। ଆମେ ଏଇ ମସଲାରେ ଏଇ ଯେଉଁ ଗୋଳେଇକି ରଖିଥିଲେ ଯେଉଁ ଗୁଣ୍ଡ ମସଲାଟା, ଏକୁ ଆମେ ଏଠି ଏବେ ଦେଇଦେବା। ଏ ଯେଉଁ ହେଙ୍ଗୁ ବି ଦେଇଦେବା, ବତୁରି ଯାଇଛି। ଏବେ ଆମେ ଏଇ ମସଲା ପାଇଁ ଯେତିକି ଲୁଣ ଦରକାର ସେତିକି ଟିକେ ଲୁଣ ଦେଇଦେବା। ତରକାରୀ ଆଉ ପାଣିଚିଆ ଲାଗିବନି। ବନ୍ଧାକୋବିରେ ପକାଇବା ପୁଣି ଲୁଣ। ଏବେ ମସଲା ପାଇଁ ଟିକେ ଲୁଣ ଦେଇଦେବା। ଆମେ ମସଲାରେ ଟିକେ ଲୁଣ ଦେଇଦେଲେ ମସଲାଟା ଶୀଘ୍ର ହେଇଯିବ। ଦେଖନ୍ତୁ, ଆମର ମସଲା ହେଇଗଲାଣି। ଏଇଠି କଞ୍ଚା ଲଙ୍କା 2ଟା ପକାଇଦେବା।
କଞ୍ଚା ଲଙ୍କା 2ଟା ପକାଇଲେ ତା'ର ଟେଷ୍ଟ ବଢ଼ିଆ ଆସେ। ଏଥିରେ ଆମେ ଟିକେ ପକାଇବା ଆମର ଫିସ୍ ମସଲା ଟିକେ, ଅଳ୍ପ ଟିକେ ମୁଁ ଦେଉଛି, ଅଧା ଚାମଚ। ଏବେ ଆମେ କୋବିକି ପକାଇଦେବା। ଆମେ ତ କୋବିକୁ ପକାଇକି ଗୋଳେଇ ଦେଇଛନ୍ତି, ମସଲା ସାଙ୍ଗରେ ମିଶାଇ ଦେଇଛନ୍ତି। ଏବେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବା। ଆଉ ଟିକେ ଗୋଳେଇ ନେଇକି ଆମେ ଘାଣ୍ଟି ଦେବା ଭଲକି। ଏବେ ଘୋଡ଼େଇ ଦେବା। ଆମର ବନ୍ଧାକୋବିରେ ପାଣି ବାହାରି ଆସିଲାଣି। ଏବେ ଆମେ ବିଲାତିକୁ ପକାଇବା। ବିଲାତିକୁ ଏମିତି ମଝିରେ ଫୋଳ କରିକି ଆ ଭିତରେ ଏମିତି ପୋତିଦେବା। ମୁଁ ମସଲାରେ ପକାଇଲିନି ଏଇଥିପାଇଁ, ଏମିତି ବିଲାତିଟା ପଛରେ ପକାଇଲେ ବଢ଼ିଆ ସେ ସିଝିଯିବ, ତରକାରୀର ଟେଷ୍ଟ ବି ଅଲଗା ଆସିବ। ଆପଣ ଯଦି ମସଲାରେ ବିଲାତି କଷୁଛନ୍ତି ତା'ର ଟେଷ୍ଟ ଅଲଗା, ଏମିତି ପଛରେ ପକାଇଲେ ତା'ର ଟେଷ୍ଟ ଅଲଗା ଆସିବ। ଆପଣମାନେ ଏମିତି ବି ପକାନ୍ତୁ। ଘୋଡ଼େଇ ଦେବା। ଦେଖନ୍ତୁ, ଆମର ବିଲାତି ସିଝିଗଲାଣି। ଦେଖନ୍ତୁ, ଆମର ବନ୍ଧାକୋବି କେତେ ପାଣି ସବୁ ବାହାରିଲାଣି। ତାପରେ ବିଲାତି ବି ସିଝି ଯାଇଛି, ପରିବା ସିଝି ଆସିଲାଣି। ଏବେ ମୁଁ ମାଛ ଭାଜିକି ରଖିଦେଇଥିଲି ଆଗରୁ, ଏକୁ ଆମେ କଣ୍ଟା ବାହାର କରିଦେବା। ଏଠି ମୁଁ ମାଛ ନେଇଛି 300 ଗ୍ରାମର। ମାଛକୁ ଭଲସେ କଣ୍ଟା ବାହାର କରିକି ଗୁଣ୍ଡ କରିଦେବା। ଆଉ ଏବେ ମାଛ ତକ ଏଠି ପକାଇଦେବା। ଏକୁ ଆମେ ଭଲସେ ଗୋଳେଇବା। ଆମର ତରକାରୀ ସମ୍ପୂର୍ଣ୍ଣ ହେଇଗଲା। ଏଥିରେ ଗରମ ମସଲା ଟିକେ ଦେଇଦେବା।
ଧଣିଆ ପତ୍ର ଦେଇ ଆମେ ଗ୍ୟାସକୁ ବନ୍ଦ କରିବା। ଆମର ବନ୍ଧାକୋବି ଛେଞ୍ଚଡ଼ା ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ଦେଖନ୍ତୁ, ତରକାରୀ କେତେ ବଢ଼ିଆ ହେଇଛି। ଆପଣମାନେ ଘରେ ଏକୁ ନିଶ୍ଚୟ ବନାନ୍ତୁ, ଖାଇବାକୁ ବହୁତ ବଢ଼ିଆ ଲାଗିବ।